ପୁଣି ଏକ ଭିନ୍ନ ଦୃଶ୍ୟରେ ଅଂଶୁମାନ ଟ୍ରଷ୍ଟର ହିମାଂଶୁ ଶେଖର ସାହୁ, ଯେ କି ଲକଡାଉନର ପରିସ୍ଥିତିରେ ଗରିବଙ୍କ ପେଟରେ ମୁଠେ ଆହାର ଦେଉଥିବା ବେଳେ ପ୍ରଶାସନ ତାଙ୍କଠାରୁ ବିନା କାରଣରେ ତାଙ୍କର ପାସ୍ ବାତିଲ କରିଦେଇଥିଲେ। ହେଲେ ସେସବୁକୁ ଖାତିର ନକରି ଆଜି ପୁଣି ଚାଷୀ ଭାଇଙ୍କ ଚାଷକୁ ଆଗକୁ ବଢ଼ାଇ ନେବା ପାଇଁ ଆଜି ଅକ୍ଷୟ ତୃତୀୟାର ପ୍ରଥମ ଧାନ ବୁଣାରେ ସେ ଚାଷୀମାନଙ୍କୁ ଧାନ ବୁଣା ବେଳେ ସାର ଏବଂ ଧାନ ଚାଷରେ ଲାଗୁଥିବା ସାମଗ୍ରୀ ମଧ୍ୟ ସାହାଯ୍ୟ ଯୋଗାଇ ଦେଇଛନ୍ତି। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ଏହି ସୁପୁତ୍ର ଯେ ନିସ୍ୱାର୍ଥପର ଜୀବନର ଗୋଟିଏ ଲକ୍ଷ୍ୟ ଯେ ସବୁବେଳେ ଗରିବ, ଅସହାୟ, ଦୀନଦୁଃଖୀଙ୍କ ସାଥିରେ ଜୀବନକୁ ସମର୍ପିତ କରିଦେଇଛନ୍ତି। ସେ କେବେ ନିଜକୁ ଧନୀ ଓ ଗରିବ ସହ ତୁଳନା କରିନଥାନ୍ତି, ସମସ୍ତଙ୍କୁ ସେ ନିଜର ଭାବିଥାନ୍ତି। ତେବେ ଆଜି ଏହି ଦୃଶ୍ୟ ଦେଖି ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ତାଙ୍କୁ ଧନ୍ୟବାଦ ଦେବା ସହ ଆଶୀର୍ବାଦ କରିଥିଲେ। ବିଶ୍ୱରେ ମହାମାରୀ କରୋନା ଯେଭଳି ଭାବେ ମାଡ଼ି ଚାଲିଛି, ସେସବୁକୁ ଭୟଭୀତ କେହି ନ ହେବା ପାଇଁ ସରକାର ଯେ ଚାଷୀଙ୍କୁ ଚାଷ କରିବାକୁ ସ୍ୱୀକୃତି ଦେଇଛନ୍ତି, ସେଥିପାଇଁ ଚାଷୀ ଭାଇଟିକୁ ନିଜକୁ ଦୁର୍ବଳ ନ ଭାବୁ, ସେଥିପାଇଁ ସେ ମଧ୍ୟ ଚାଷୀ ଭାଇଙ୍କୁ ସଚେତନର ବାର୍ତ୍ତା ଦେବା ସହ ସାହାଯ୍ୟର ହାତ ବଢ଼ାଇଛନ୍ତି।
ଆଜି ଅକ୍ଷୟ ତୃତୀୟା ଯେହେତୁ ଆମର ଓଡ଼ିଶା ସଂସ୍କୃତିର ଏଇଟା ଗୋଟେ ବହୁତ ବଡ଼ ଦିନ। ଏଇ ଅକ୍ଷୟ ତୃତୀୟାରେ ଆମର ଚାଷ, ଧାନ ଚାଷ ଏଇ ଆରମ୍ଭ ହୁଏ। ତେଣୁ ବର୍ତ୍ତମାନ ଆମ ଏଇ ଦେଉଳିପାଳ ଗ୍ରାମରେ ଆମ ଚାଷ ଏଇଠି ଆରମ୍ଭ ହୋଇଥିବାରୁ ଆମେ ଆସି ଏଇଠି ଅକ୍ଷୟ ତୃତୀୟାରେ ଧାନ ବୁଣି ଚାଷ ଆରମ୍ଭ କରିଥିଲୁ।
ଏଇ ଯେଉଁ ବର୍ତ୍ତମାନ ବର୍ଷା ହେଉଛି, ଚାଷୀ କୂଳକୁ ଆପଣ କ'ଣ ସମ୍ବର୍ଦ୍ଧନା ଦେଇକି ତାଙ୍କୁ କ'ଣ ଉତ୍ସାହିତ କରିଲେ ଚାଷ ପାଇଁ?
ସମସ୍ତଙ୍କ ଚାଷ ଅକ୍ଷୟ ତୃତୀୟାରେ ମୁଁ ଏହା ଭଗବାନ ପାଖରେ ଏହା ପ୍ରାର୍ଥନା କି ସମସ୍ତଙ୍କ ଚାଷ ସଫଳ ହେଉ ଆଉ ଠିକ୍ରେ ଧାନ ବିହନ ଠିକ୍ରେ ପଡ଼ି ଧାନ ଠିକ୍ରେ ହେଉ, ସମସ୍ତଙ୍କର ଚାଷ ସଫଳ ହେଇକି ଠିକ୍ରେ ଧାନ ଅମଳ ହେଉ।
ମୋ ନାଁ ହେଉଛି ଅଜିତ କୁମାର ସ୍ୱାଇଁ, ମୋ ଗାଁ ହେଉଛି ଦେଉଳପାଳ। ଆଜି ଏଇ ଅକ୍ଷୟ ତୃତୀୟା ଦିବସରେ ପ୍ରଥମ ଚାଷୀକୂଳ ବହୁତ ମନ ଖୁସିରେ ବିହନ ବୁଣେ ତାର ଦେଶବାସୀ ଓ ଓଡ଼ିଶାବାସୀଙ୍କୁ ଦାନା ଯୋଗାଇବା ପାଇଁ। ଆଜି ଏଇ ଯେଉଁ ଆହାର ଯୋଗାଇବା ପାଇଁ ଯେଉଁ ଚାଷୀକୂଳ ତାର ବଡ଼ ବିଶ୍ୱାସ ନେଇ ଚାଷ ଆରମ୍ଭ କରେ, ସେଥିପାଇଁ ଯେଉଁ ମହାମାରୀ ହେଇଛି ବହୁତ ଚାଷୀକୂଳ ହଇରାଣ ହେଉଛନ୍ତି। ତାର ବିହନ ଆଉ ଫସଲରେ ବହୁତ କ୍ଷତି ସହୁଛି। ତାପରେ ଆମର ଯେଉଁ ଚାଷୀକୂଳ ଏଠି ମାର୍କେଟ ବନ୍ଦ ହେଇଯାଇଛି, ସେଥିପାଇଁ ଚାଷୀମାନେ ବହୁତ ଅସୁବିଧା ଭୋଗ କରୁଛନ୍ତି। ମାର୍କେଟ ଯିବା ଆସିବା କରିପାରୁନାହାନ୍ତି। ସବୁ ପନିପରିବା ଭଲ ମନ୍ଦ ସବୁ ପଚିକି ନଷ୍ଟ ହେଲାଣି ଏ ବର୍ଷାରେ। ତାପରେ ଆମର କେମିତି ମହାମାରୀ ବିପଦରୁ ଉଦ୍ଧାର ପାଇବେ ସେଥିପାଇଁ, ତାପରେ ଆଉ ଏ ଚାଷୀକୂଳ କେମିତି ଆଗକୁ ଚାଷ କରାଯିବ ସେଥିପାଇଁ।
ଅକ୍ଷୟ ତୃତୀୟା, ଏହି ଅକ୍ଷୟ ତୃତୀୟାରେ ଚାଷୀ କୂଳ ବହୁତ ଆଶା ଭରସା ନେଇକି ତାର କ୍ଷେତକୁ ବିହନ, ପ୍ରଥମ ବିହନ ନେଇକି ସେ ବୁଣିବା ପାଇଁ ଯାଏ। କାରଣ ଏ ଚାଷ ଦ୍ୱାରା ଏ ସଂସାର ବଞ୍ଚେ ଆଉ ସାରା ସଂସାରକୁ ସିଏ ତାର ଖାଦ୍ୟ ଯୋଗାଏ। ବଡ଼ ଦୁଃଖର ବିଷୟ, ଦୀର୍ଘ ବର୍ଷ ହେଲାଣି ଏ ଅଞ୍ଚଳରେ ଏକ କୋଲ୍ଡ ଷ୍ଟୋରେଜର ବ୍ୟବସ୍ଥା ହୋଇପାରୁନାହିଁ, ଯାହାଫଳରେ ଚାଷୀମାନେ ବହୁତ ହଇରାଣ ହେଉଛନ୍ତି। ତାଙ୍କର ପରିବା ଉଚିତ ମୂଲ୍ୟ ବି ପାଇପାରୁନାହାନ୍ତି, ଷ୍ଟୋରେଜ୍ କରିକି ରଖିବାର ସୁଯୋଗ ବି ପାଉନାହାନ୍ତି। ଏ ସରକାର କ'ଣ କରୁଛି ତାହାକୁ ହିଁ ଜଣା।
ଯାଜପୁର ଦୀପକ କୁମାରଙ୍କ ରିପୋର୍ଟ, ଜିଲ୍ଲା ଖବର।